ମୟୂରଭଞ୍ଜ ଜିଲ୍ଲା ମହୁଲଡିଆ ଥାନା ଅନ୍ତର୍ଗତ ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାର ସାତକୋଶିଆଠାରେ ରାସ୍ତାରେ ଯାଉଥିବା ଏକ ବାଇକ୍ ଉପରେ ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବାଇକ୍ ଚାଳକ। କିନ୍ତୁ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ବାଇକ୍ ସମ୍ପୂର୍ଣ୍ଣ ପୋଡ଼ି ଭସ୍ମ ହୋଇଯାଇଛି। ବିଦ୍ୟୁତ୍ ଜନିତ ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ସାତକୋଶିଆଠାରେ ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାକୁ ଅବରୋଧ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ସାତକୋଶିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଲିଘାଟ ଗ୍ରାମର ଶ୍ରୀରାମ ନାୟକ ଜଣେ ସାଙ୍ଗ ସହିତ ଏକ ବାଇକ୍ ସାତକୋଶିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିବା ଜଣାପଡ଼ିଛି।
ଭାଇ, ଏଇ ପିଲାଟି ଯାଉଥିଲା ଗାଡ଼ିରେ, କ'ଣ ହେଲା ଭାଇ? କୁଆଡ଼େ ଯାଉଥିଲ ଆପଣ?
ଆଉ ଘରକୁ ଯାଉଥିଲି, ଏଇ ସାତକୋଶିଆ ଆସିଥିଲି।
ଆପଣଙ୍କ ଘର?
ବାଲିହାଟ।
ହଁ।
ଆଉ ମେଡ଼ିସିନ ନେଇ ଆସିଥିଲି, ମୁଁ ମେଡ଼ିସିନ ନେଇକି ଘରକୁ ଫେରୁଥିଲି।
ଆଜ୍ଞା।
ଜଷ୍ଟ ଦେଖିଲି ଯେ ଉପରକୁ ଅନେଇଲା ବେଳକୁ ତାରଟା ଜଷ୍ଟ ମୋ ଉପରେ ପଡ଼ିବା ପରେ ମୁଁ ଗାଡ଼ିକି ଛାଡ଼ି ଦେଇକି ଡେଇଁ ପଡ଼ିଲି। ମୁଁ ଡେଇଁ ପଡ଼ିଲି ଆଉ ଗାଡ଼ି ଛାଡ଼ିଦେଲି, ମୁଁ ସେପଟେ ଘଟିଗଲି।
ଓହୋ।
ଆଉ ଯଦି ଗାଡ଼ି ନ ଛାଡ଼ିଥାନ୍ତା, ତାହେଲେ ମୁଁ ମରିଯାଇଥାନ୍ତି।
ଏଇ ବାଲିଘାଟର ଆପଣ ଏଇ ଯେଉଁ ଡ୍ରାଇଭର ସଂଘରେ ଆଡ଼େ ଅଛନ୍ତି କି?
ଆଜ୍ଞା।
ଡ୍ରାଇଭର ସଂଘ।
ଡ୍ରାଇଭର
ଆପଣ ଏଇ ଯେଉଁ ଆମର ଓଡ଼ିଶା ଡ୍ରାଇଭର ମହାସଂଘରେ ଆଡ଼େ ଅଛନ୍ତି କି?
ନାହାନ୍ତି।
ଓହୋ। ଏଇ ଭାଇଟି ଆଜ୍ଞା, ଯେଉଁ ଗାଡ଼ିଟି ଆପଣଙ୍କ ଜଳି ଯାଉଛି, ସାମ୍ନାରେ ଆପଣଙ୍କୁ ଦେଖାଇ ଦେଉଛି, ଗାଡ଼ିଟି ପୁରା ଟୋଟାଲ୍ ଜଳିଗଲା। ଦୁର୍ଭାଗ୍ୟ, ଏଇ ପିଲାଟି ବଞ୍ଚି ଯାଇଛି। ଆମର ବାଲିଘାଟ ସାତକୋଶିଆ ଜିପି ବାଲିଘାଟ ଗ୍ରାମର। ଜୟ ଜଗନ୍ନାଥ।
ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ସଚ୍ଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।